ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ଉଠୁ ଉଠୁ ଆମର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। କ'ଣ ଜାଣିଛନ୍ତି? ମ୍ୟାଡ଼ାମ୍ ଆଜି ବନଉଛନ୍ତି ଆମ୍ବରେ ଆମ୍ବ କ'ଣ ସେଟା?
ଖଟା।
ଆମ୍ବ ଖଟା ପ୍ରସ୍ତୁତ କରିବା ପାଇଁ ଆରମ୍ଭ କରିସାରିଲା ପରେ ଠିକ୍ ମେନ୍ ପ୍ରୋସେସ୍ ବେଳକୁ ଚିନି ଆମ ଘରେ ନାହିଁ। ମୋତେ ଲଗେଇଛନ୍ତି, ଯାଉ ଚିନି ନେଇକି ଆସିବ। କିନ୍ତୁ ମାର୍କେଟ ତ ଆଜି ଆମର ବନ୍ଦ। ମୋତେ ପୁଣି ଯିବାକୁ ପଡ଼ିବ ସେପଟେ। ସେପଟୁ ଯାଇ ଚିନି ନେଇକି ଆସିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ମୁଁ ତଳକୁ ଯାଇଥିଲି, ଗୋଟେ ଆଇସ୍କ୍ରିମ୍ ବାଲା ଆସିଲା। ପୁଣି ମ୍ୟାଡ଼ାମ୍ ଦୌଡ଼ିକି ଯାଇ ତଳେ, ମୋତେ ଆଇସ୍କ୍ରିମ୍ ଦିଅ, ଆଇସ୍କ୍ରିମ୍ ଦିଅ। ପୁଣି ଆଣିକି ଦେଲି। ଆମ ଗାଁରେ ଯେଉଁ ବିକ୍ରି ହୁଏନି କାଠି ବାଲା, ବରଫ ବାଲା ଆଇସ୍କ୍ରିମ୍, ନଡ଼ିଆ ଫଡ଼ିଆ ପଡ଼ିଥିବ, ଯେଉଁ ବଢ଼ିଆ ଲାଗେ, ସେଇ ଆଇସ୍କ୍ରିମ୍ଟା। ମୁଁ କହିଲି, ହଉ ଭାଇ, ଖାଇନିଅ। କେମିତି ଲାଗୁଛି ଟେଷ୍ଟ? ବରଫ ଭଳିଆ। ଏଇ ଆଇସ୍କ୍ରିମ୍ଟା ଖାଇବାକୁ ଟିକେ ଭଲ ଲାଗେ। ପୁରା ହ୍ୱାଇଟ୍ କଲର୍ ଯେଉଁଟା ଥିବ ସେଇଟା ଭଲ ଲାଗେ। ଏଇଟା କ'ଣ ରଙ୍ଗ ମିଶାମିଶି ଅଛି। ଆଉ ଆଗରୁ ଆମ ଗାଁରେ ବେଶୀ ଟିକେ ମିଳୁଥିଲା, ଏବେ ଆଉ ମିଳୁନି। ଆପଣଙ୍କ ଆଡ଼େ ମିଳୁଛି ନା ନାହିଁ ଟିକେ କମେଣ୍ଟରେ ଜଣେଇବେ। କିନ୍ତୁ ଯାହା ବି କୁହନ୍ତୁ, ଏଇଟା ଖାଇବା ପାଇଁ ବଢ଼ିଆ ଲାଗେ। ଏଇ ଦେଖନ୍ତୁ, ସକାଳୁ ସକାଳୁ ଆମର ଛୁଇଁ ଫୁଇଁ କାଟି ଦେଇଥିଲେ, ଛୁଇଁର ତରକାରୀ କରିବା। ତା ସହିତ ଏଠି ଆଜି ବନା ହେବ ଆମ୍ବ ଖଟା। ଡାଲି ପ୍ରସ୍ତୁତି ସରିଲାଣି ବୋଧେ ଏଇଟା। ହଁ, ଡାଲି ପ୍ରସ୍ତୁତି ସରିଲାଣି। ସ୍କୁଟିଟାକୁ ଧୋଇବାକୁ ଟିକେ ଟାଇମ୍ ମିଳୁନି।
A few moments later.
ଆଉ ସାଲେପୁର ଆସି କଲେଜ ରୋଡ଼ରେ ଗୋଟେ ଦୋକାନରୁ ବର୍ତ୍ତମାନ ନେଇଗଲେ ଚିନି। ଆଉ ଏବେ ବର୍ତ୍ତମାନ ବାହାରିବା ଆମେ ଘରକୁ। ଦେଖନ୍ତୁ, କଲେଜ ଛୁଆ ସବୁ। ହଁ, ଆରେ ଇଏ କ'ଣ ଏଠି କରୁଛି ସାଙ୍ଗମାନେ ଦେଖନ୍ତୁ। ଥରେ ମାଛ ଖାଇକି ତା ପାଟିରେ ଲାଗିଯାଇଛି। ଦେଖନ୍ତୁ, ଥିବ ସେ ହେଇ ଅଛି, ଦେଖୁଛନ୍ତି। ଆସିଗଲି, ତୁମର ପ୍ରିୟର ପତିଦେବ ଚିନି ନେଇକି ଆସିଗଲେ।
ଜଲ୍ଦି ଦିଅ, ଡେରି ଗୋଟେ କଣ କରୁଛ ମ?
ମୁଁ ଡେରି କରୁଛି? ଗଲି ସାଙ୍ଗେ ସାଙ୍ଗେ ନେଇକି ଆଇଲି। ତମେ କାଲି ମନେ ପକେଇ ଦେଇଥିଲେ ଆଣିନଥାନ୍ତି? କାଲି ମାର୍କେଟ ତ ଖୋଲା ଥିଲା।
ମନେ ପକେଇଥିଲି କି?
ଆଜି ବନ୍ଦ ହେଇଗଲା। ମନେ ପକେଇ ଦେଇଥିଲେ କହିବା କଥା କି ନାଇଁ, ଆଉ କାଲି ମାର୍କେଟଟା ବନ୍ଦ ହେଇଯିବ, ଆଜି ନେଇ ଆସ। କହିଲନି, ମୁଁ ଆଜି ଗଲାକୁ ବନ୍ଦ।
ଚଡ଼ କରିବି ଖାଲି। ଲୁଣ ଟିକେ, ଲୁଣ ଟିକେ, ଲୁଣ ଲୁଣ। କିଏ ଖାଇବ ରେ ଆମ ରାଜା ବାବୁ ଘର ଖାନା।
କୁନମୁନ ଦେବା। ମୁଁ ଖାଇବି।
ତମକୁ ମୁଁ ଦେମିନି।
ଆଉ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆମ୍ବରେ ଖଟା। ବର୍ତ୍ତମାନ ଏପଟରେ ଇପ୍ସିତା ଭାଜିବା ପାଇଁ ଛାଡ଼ି ଦେଇ ଯାଇଛନ୍ତି ଆମର ସଜନା ଛୁଇଁ। ପ୍ରସ୍ତୁତ ହେଲା ପରେ ଟିକେ ଶାନ୍ତିରେ ଖାଇବି। ପ୍ରବଳ ଭୋକ ହେଲାଣି, କିଛି ଖାଇନି ଏତେ। ଏସବୁ ବନାବନି ହେଉଛି, ହେଲା ପରେ ତାପରେ ଖାଇବା। ଆଉ ସେ ତ ନାହାନ୍ତି, ଟିକେ ରେଷ୍ଟ ନେଉଛନ୍ତି। ଏ ଅବସ୍ଥା ଟିକେ ଟିକେ ରେଷ୍ଟ ନେଇ କାମ କରିବା କଥା। ମୁଁ ଯାଉଛି ତାଙ୍କୁ ହେଲ୍ପ କରିଦିଏ, ଗୋଳେଇ ଦିଏ ସବୁ। ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମର ସବୁ କିଛି ପ୍ରସ୍ତୁତ ହେଇଗଲା। ଯେମିତିକି ଏପଟେ ଆପଣମାନେ ଦେଖିପାରୁଥିବେ ଡାଲି, ଭାତ, ଆମ୍ବ ଖଟା, ତା ସହିତ ଏଇଟା ହେଉଛି କ'ଣ?
ଛୁଇଁ ଆଳୁ।
ଛୁଇଁ ଆଳୁ
ବେସର ଭଜା।
ଛୁଇଁ ଆଳୁ ବେସର ଦିଆ ହେଇକି ଭଜା ହେଇଛି ଦେଖନ୍ତୁ। ଆଉ ଇପ୍ସିତାଙ୍କର ବି ସେମ୍ ଅଛି, ଆଉ କିଛି ଏକ୍ସଟ୍ରା ବି ନାହିଁ। ଖଟା ଆଡ଼୍ କରିବ କି? କହିବେ ଯଦି କୁହ, ଖଟା ଦେବି।
ହେଇଛି ପା।
ହେଇ ହେଇ, ସେ ଖଟା ଖାଇବନି?
ନା।
ଆଉ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ଖାଇବା ଆରମ୍ଭ କରିବା। ଖାଇବାଟା ତ ବହୁତ ଟେଷ୍ଟି ହେଇଛି। ମୁଁ ଆଗୁଆ ଟିକେ ଖାଇସାରିଲିଣି, ଆଉ ଯାଉଛି ଖାଇନିଏ।
One day later.
Good morning ସାଙ୍ଗମାନେ। ସକାଳୁ ଉଠୁ ଉଠୁ ଆମର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। କ'ଣ ଜାଣିଛନ୍ତି? ମ୍ୟାଡ଼ାମ୍ ଆଜି ବନଉଛନ୍ତି ଆମ୍ବରେ ଆମ୍ବ କ'ଣ ସେଟା?
ଖଟା।
ଆମ୍ବ ଖଟା ପ୍ରସ୍ତୁତ କରିବା ପାଇଁ ଆରମ୍ଭ କରିସାରିଲା ପରେ ଠିକ୍ ମେନ୍ ପ୍ରୋସେସ୍ ବେଳକୁ ଚିନି ଆମ ଘରେ ନାହିଁ। ମୋତେ ଲଗେଇଛନ୍ତି, ଯାଉ ଚିନି ନେଇକି ଆସିବ। କିନ୍ତୁ ମାର୍କେଟ ତ ଆଜି ଆମର ବନ୍ଦ। ମୋତେ ପୁଣି ଯିବାକୁ ପଡ଼ିବ ସେପଟେ। ସେପଟୁ ଯାଇ ଚିନି ନେଇକି ଆସିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ମୁଁ ତଳକୁ ଯାଇଥିଲି, ଗୋଟେ ଆଇସ୍କ୍ରିମ୍ ବାଲା ଆସିଲା। ପୁଣି ମ୍ୟାଡ଼ାମ୍ ଦୌଡ଼ିକି ଯାଇ ତଳେ, ମୋତେ ଆଇସ୍କ୍ରିମ୍ ଦିଅ, ଆଇସ୍କ୍ରିମ୍ ଦିଅ। ପୁଣି ଆଣିକି ଦେଲି। ଆମ ଗାଁରେ ଯେଉଁ ବିକ୍ରି ହୁଏନି କାଠି ବାଲା, ବରଫ ବାଲା ଆଇସ୍କ୍ରିମ୍, ନଡ଼ିଆ ଫଡ଼ିଆ ପଡ଼ିଥିବ, ଯେଉଁ ବଢ଼ିଆ ଲାଗେ, ସେଇ ଆଇସ୍କ୍ରିମ୍ଟା। ମୁଁ କହିଲି, ହଉ ଭାଇ, ଖାଇନିଅ। କେମିତି ଲାଗୁଛି ଟେଷ୍ଟ?
ବରଫ।
ଆରେ ଆରେ ସାଙ୍ଗମାନେ, ସରି ସରି। ଆକ୍ଚୁଆଲି ମୁଁ ଯେଉଁ ଲାଷ୍ଟ ମାର୍କେଟିଂ କହିଛି, ଆପଣ ଭାବୁଥିବେ ମୁଁ କ'ଣ ସାଲେପୁର ଆସିବିନି ନା ମାର୍କେଟିଂ କରିବିନି। ଆକ୍ଚୁଆଲି ଏଇ ଯେଉଁ ଏପ୍ରିଲ ମାସର ଲାଷ୍ଟ ମାର୍କେଟିଂ କରିବା ହେଉଛି ଆଜି ହେଲା, ଏପ୍ରିଲ ମାସର ଲାଷ୍ଟ, ପୁରା ଲାଷ୍ଟ ମାର୍କେଟିଂ। ମୁଁ ବି କ'ଣ କହୁଛି ମୁଁ ନିଜେ ଜାଣିନି। ହଉ, ବର୍ତ୍ତମାନ ଆମେ ହେଇସାରିଲେଣି ରେଡ଼ି, ବର୍ତ୍ତମାନ ଯିବା।
ଆଜି ଟିକେ ଲେଟ୍ରେ ଆମେ ଆସିଛୁ ମାର୍କେଟ, ମାନେ କିଛି କିଛିଟା ଦୋକାନ ସବୁ ବନ୍ଦ ହେଇଗଲାଣି, ସେଇପାଇଁ ଟିକେ ରାସ୍ତାଟା ଆଜି ଫାଙ୍କା ଫାଙ୍କା ପାଉଛୁ। ନହେଲେ ଏଇ ଟାଇମ୍ରେ ଯେଉଁ ଭିଡ଼ ଥାନ୍ତା ଏଇ ଟାଇମ୍ରେ ଏଇ ରାସ୍ତାରେ। କିନ୍ତୁ ଦୋକାନ ବି ପ୍ରାୟ ଦୋକାନ ଖୋଲା ଅଛି, କିଛି କିଛିଟା ଦୋକାନ ବନ୍ଦ ହେଇଗଲାଣି ସବୁ।
ଏ ଆମ ବିକଳା।
ବିକଳାନନ୍ଦଙ୍କର ରକ୍ତଦାନ ଶିବିର ହେଇଯାଇଥିଲା, ଅଧା ଦୋକାନ ସବୁ ଦୋକାନ ବନ୍ଦ ହେଇଯାଇଛି ଅଧା ଅଧା। ସାଡ଼େ ତ ବେଶୀ ବନ୍ଦ ହେଇଯାଇଥିଲା ଆମେ ଯୋଉ ପଟୁ ଆସିଲୁ ଘର ଆଡ଼ୁ। ଏଇଠି ଟିକେ ମାର୍କେଟଟା ଉପରେ ଟିକେ ଖୋଲା ଅଛି।
ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିଲେ ସାଲେପୁରରେ ଥିବା 99 ସପ୍କୁ ଯିବା। ବନ୍ଦ ବୋଧେ ହେଇଗଲାଣି, କାହିଁକିନା ବାଜିଲାଣି 9:15 ଟାଇମ୍ ହେଇଗଲାଣି। ଆଉ ବନ୍ଦ ହେଇଛି କି ଖୋଲା ଅଛି ବର୍ତ୍ତମାନ ଜଣା ନାହିଁ। ଏବେ କ'ଣ ନୂଆ ସିଷ୍ଟମ୍ ହେଇଯାଇଛି ୟାଙ୍କର, 3 ମାସ ପରେ ଆମେ ଆସିଛୁ। ତ ଭିତରକୁ ଯାଇଥିଲୁ ସାଙ୍ଗମାନେ, ଆକ୍ଚୁଆଲି ତାଙ୍କର ବନ୍ଦ ହେଇଗଲାଣି ଦୋକାନ, ସେଥିପାଇଁ ବର୍ତ୍ତମାନ ଫେରିଯିବା। 9ଟାରୁ ତାଙ୍କର ଓପନ୍ ହେଉଛି, 9ଟାରେ ବନ୍ଦ ହେଉଛି। ବର୍ତ୍ତମାନ ଟାଇମ୍ ଆସିଲାଣି 9:30 ହେବ। ଆଉ ଭିତର ଗୁଡ଼ା ସବୁ ଲାଇଟ୍ ଫାଇଟ୍ ବନ୍ଦ ଅଛି। କାଲି ତ ଆଉ ହେବନି, କାଲି ଆମେ ଦେଖିବା, ସକାଳୁ ଯିବା, ପରେ ଆସିବା କେବେ ଆଉ। କିନ୍ତୁ ଏବେ ଭଲ ଭଲ ନୂଆ ନୂଆ ଜିନିଷ ସବୁ ଆସିଛି। ଘରୁ ଯାଇକି ଆସିଲା ପରେ କିଣିବା ନହେଲେ ଆଉ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଥିଲୁ ଆମେ ସାଲେପୁରରେ ଥିବା ସ୍ମାର୍ଟ ପଏଣ୍ଟକୁ। ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ବି କ୍ଲୋଜ୍ ହେଇଗଲାଣି। ବେଡ୍ ଟାଇମ୍ରେ ଆମେ ଆସିଛୁ ନା, ତ ଅଧା କ୍ଲୋଜ୍ ହେଇଗଲାଣି, ତ ସେଠିକି ଆଉ ଯିବାଟା ବି ଠିକ୍ ହେବନି।
ଆମେ ଏତେ ଖୋଜିଲା ପରେ ଗୋଟେ ଦୋକାନ ଖୋଲା ଥିଲା, ଗୋଟେ ଖଟା ନେଇଗଲୁ।
ନେଇକି ଯିବା ଘରକୁ।
ହଁ, ସବୁ ଦୋକାନ ବନ୍ଦ ହେଇଯାଇଛି।
ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି କାଲି ଗୋଟେ ନୂଆ ବ୍ଲଗ୍ରେ। ଆଉ ଆମେ କେମିତି କ'ଣ ରାତିରେ ଜଲ୍ଦି ଜଲ୍ଦିରେ ପ୍ରସ୍ତୁତ କରିକି କେମିତି କ'ଣ ବାହାରିକି ଘରକୁ ଯାଉଛୁ, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍ ସାଙ୍ଗମାନେ, ଜୟ ଜଗନ୍ନାଥ।